ବିଜେଡି ସାଂସଦଙ୍କର ଟ୍ୱିଟର ୱାର ଉପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ଦଳ ସଜାଡୁଛୁ। 5ଟି ରାଜ୍ୟରେ ବିଜେପି ସଫଳତା ପାଇଛି। କେନ୍ଦ୍ରରେ ଥିବା ସରକାର ରାଜ୍ୟରେ ରହୁ ବୋଲି ଲୋକମାନେ ଚାହୁଁଛନ୍ତି। ଓଡ଼ିଶାରେ ଏହାପରେ କାର୍ଯ୍ୟକାରିଣୀ କରାଯାଉଛି। ତାକୁ ନେଇ ଯଦି କେହି ଭୟଭୀତ ହୁଏ, ସେଥିରେ କିଛି କରିବାର ନାହିଁ।
ଆମେ ଆମ ଦଳକୁ ମଜବୁତ କରିବା କାମରେ ଲାଗିଛୁ। ଓଡ଼ିଶାରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି। ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ତାର ଗୋଟିଏ ପ୍ରତିଫଳନ ସମସ୍ତଙ୍କ ସାମ୍ନାକୁ ଆଣିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଉପରେ ବିଶେଷ କରିକି ଗରିବ ଲୋକମାନଙ୍କର ବିଶ୍ୱାସ ବଢ଼ିଛି। ଦିଲ୍ଲୀ ଆଉ ଓଡ଼ିଶା ସରକାର ଗୋଟିଏ ଢାଞ୍ଚାରେ ହେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲେ ଓଡ଼ିଶାରେ ତୀବ୍ର ବିକାଶ ହେଇପାରିବ। ୟାକୁ ଯଦି ଦେଖି କାହା ମନରେ ଡର ଆସୁଥିବ, ଛାନିଆ ଆସୁଥିବ, ତାଙ୍କୁ ମୁଁ ଆଉ କ'ଣ କହିପାରିବି?